ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ବର୍ଥଡେ ବ୍ଲଗ୍କୁ। ତ ଆଜି ମୋ ଦିନଟା କେମିତି କ'ଣ ଯାଉଛି, ଆସନ୍ତୁ ଦେଖିବା। ଦେନ୍ ମୁଁ ହେଇଯାଇଥିଲି ରେଡ଼ି। ତ ଦେଖିପାରୁଥିବେ ମୋର ବର୍ଥଡେ ଡ୍ରେସ୍ ଆଉ ବର୍ଥଡେ ଗେଟଅପ୍ କେମିତି କ'ଣ ଲାଗୁଛି, କମେଣ୍ଟରେ କହିବେ। ତାପରେ ଏତେ ଇନ୍ତଜାର କଲା ପରେ ଫାଇନାଲି ଆସିଗଲେ ପୁରୀରୁ ଆମ ନାନା ଆଉ ଜିଜୁ। ସିଏ ନେଇକି ଆସିଯାଇଥିଲେ କେକ୍। ତ ପୂଜା ନାନା ଏଠି କାନ୍ଦିବାରେ ବ୍ୟସ୍ତ, କାରଣ ତା ବର୍ଥଡେରେ ନାନା ଜିଜୁ ଆସିନଥିଲେ ବୋଲି। ସେଇଥିପାଇଁ ଜିଜୁ ମନଉଥିଲେ ପୂଜାକୁ।
ସେଇଥିପାଇଁ।
ତାପରେ ତାଙ୍କର ସୁନ୍ଦର ହେୟାର କଲର ଦେଖୁଛ ତ?
ଦି ଜଣଙ୍କ ମ୍ୟାଚିଂ।
ମ୍ୟାଚିଂ ମ୍ୟାଚିଂ। ଆମର ଗୋଟେ ଭିଡିଓ ନେଇଯାଅ ମ୍ୟାଚିଂ।
ନା ନା, ମୁଁ ସହିପାରୁନି, ମୁଁ ବି ମଧ୍ୟ।
ତମେ ପଳେଇ ଆସ। ଆରେ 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 ଆରେ। ଦେଖନ୍ତୁ କେତେ ସୁନ୍ଦର ପରିବାର।
ପରିବାର ନୁହଁ, ଖାଲି ଆମେ ଏତିକି।
ଦେଖନ୍ତୁ, ଆମେ ଚାରି ତ ଗୋଟେ ପରିବାର ହେଇଗଲୁ।
ଇଏ ମେନ୍ ମେନ୍ ଲୋକ ହେଲି ମୁଁ। ଏ ତାକୁ ଠେଲ, ତାକୁ ଠେଲ।
ମେନ୍ ଲୋକଙ୍କୁ ବର୍ତ୍ତମାନ ଖୋଲା ଯାଉଛି।
ଠେଲ ଯା, ସିଆଡ଼େ ଦେଖିଲେ ଖସିଗଲା ସେ ମେନ୍ ଲୋକ ହାତ ଖସିଗଲା।
ଯିବେ।
ତାପରେ ଆମେ ଚାଲିଲୁ ଭାଇ ଦୋକାନକୁ, କାରଣ ଘରେ ତ ବର୍ଥଡେ ସେଲିବ୍ରେସନ୍ ହେବନି ଏଥରକ, ଜେଜେ ଚାଲି ଯାଇଛନ୍ତି। ସେଇଥିପାଇଁ ନାନା ଘରିକା ଯେଉଁ କେକ୍ ଆଣିଥିଲେ, ତ ସିଏ କାଟିବେ, ଆମେ ଖାଲି ଠିଆ ହେବୁ ତାଙ୍କ ପାଖରେ। ସେଇଥିପାଇଁ ଆମେ ଭାଇର ସପ୍କୁ ଆସିଯାଇଥିଲୁ ସମସ୍ତେ।
ଗୋଲ ଟେବୁଲ ବୈଠକ ଚାଲିଛି ଏଇଠି। ଇଏ ପୁରା ସାବଧାନ ପୋଜିସନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲିଛି ଆଙ୍କର ଗୋଲ ଟେବୁଲ ବୈଠକ।
ଟାଇମ୍ ହେଇଯାଇଛି ଏବେ ବର୍ଥଡେ କେକ୍ କଟିଂର। ତ ବର୍ଥଡେ କେକ୍ରେ ଦେଖିପାରୁଥିବେ ଆମ ତିନି ଜଣଙ୍କ ନାଁ ମେନସନ୍ ହେଇଛି, ପୂଜା, ସୋନି, ଗୁଡି। ତା ପଛର କାରଣ ହେଉଛି ପୂଜାର ବର୍ଥଡେ ଗଲା ନଭେମ୍ବର 30ରେ, ମୋର ଥିଲା ଡିସେମ୍ବର 1ରେ ଆଉ ଗୁଡିର ହେଉଛି ଡିସେମ୍ବର 6। ତ ସେଇଥିପାଇଁ ଆମର ବର୍ଥଡେଟା ଏକା ସହିତ ସେଲିବ୍ରେସନ୍ ହେଉଛି।
ଏଥିରେ କ'ଣ ଏକ୍ସପେକ୍ଟ କରୁଛ? ଏଥିରୁ କ'ଣ ବାହାରିବ?
ଲାଗୁଛି ପାଣ୍ଡୁ ଦିଅ, ପାଣ୍ଡୁ।
ଦେଖିକି ଖୋଲି।
ହାର୍ଦ୍ଦିକ ପାଣ୍ଡ୍ୟା, ଆମର ପାଣ୍ଡୁ।
ହଉ, ଦେଖ ଟିକେ ଖୋଲିଆ।
ପାଣ୍ଡୁ ଭଲ ଲାଗୁନି।
କ୍ୟୁଟ୍ ସା ପାଣ୍ଡୁକୁ ପାଇସାରିଲା ପରେ ତାପରେ ତାପସ ନେଇ ଆସିଥିଲେ ତାଙ୍କ ଗିଫ୍ଟ। ତ ଜିଜୁଙ୍କୁ ଦେଇଥିଲି ଫୋନ୍। ଦେଖିପାରୁଥିବେ ସେ ଭିଡ଼ିଓ ଷ୍ଟାର୍ଟ ମାରିନାହାନ୍ତି, କିନ୍ତୁ ଭିଡ଼ିଓ କରି ଚାଲିଛନ୍ତି। ତ ବର୍ଥଡେ ସେଲିବ୍ରେସନ୍ କରିସାରିଲା ପରେ ଆସିଲୁ ଆମେ ଘରକୁ। ଘରକୁ ଆସିଲା ବେଳକୁ ମୋ ଦୁଇଟା ବେଷ୍ଟି ଆସିକି ମୋତେ ଲୁଚିକି ଭୋଗ କରିବେ ବୋଲି ଜଗିଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିଦେଲି। ନାନା ଆଉ ଜିଜୁଙ୍କର ଯିବା ଟାଇମ୍ ହେଇଯାଇଥିଲା ପୁରୀ।
ଧନ୍ୟବାଦ, ଆପଣ କ'ଣ ଘଣ୍ଟାଟେ 2 ଘଣ୍ଟା ଦେଇଥିବାରୁ ସେଲିବ୍ରିଟି ଟାଇମ୍ ଆଜ୍ଞା।
ତାଙ୍କୁ ବିଦାୟ ଦେଇକି ଆସିଯାଇଥିଲୁ ଘରକୁ। ଘର ଭିତରେ ମୋ ସାଙ୍ଗମାନେ ସବୁ ମୋତେ ଗିଫ୍ଟ ଦେଲେ, ଯାହା ମୋ ବର୍ଥଡେ ଗିଫ୍ଟ ଆଣିଥିଲେ। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ସବୁ ଗିଫ୍ଟ ଗୁଡ଼ା ମୋତେ ଦେଉଛନ୍ତି। ତାପରେ ଆମେ ସମସ୍ତେ ଚକୋଲେଟ୍ ଖାଇ ବସିଥିଲୁ ହିଁ, ତାପସ ତାପରେ ନେଇ ଆସିଥିଲା ଆଉ ଗୋଟେ ସରପ୍ରାଇଜ୍ ଗିଫ୍ଟ, ଯେଉଁଟାକି ମୁଁ ଖୋଲିକି ଦେଖିଲା ବେଳକୁ ଆପଣ ଲାଷ୍ଟକୁ ଦେଖିବେ ସେଥିରୁ କ'ଣ ବାହାରିଲା। ଗିଫ୍ଟ ଓପନିଂ ସରିଲା ପରେ ମମି ତା ଭିତରେ ବନେଇ ଦେଇଥିଲେ ସବୁ ଷ୍ଟାର୍ଟର ଆଇଟମ୍, ଚିଲି ପଟାଟୋ ଆଉ ଚିକେନ୍ ପକୋଡ଼ା। ନାଦିକି ଖାଇସାରିଲା ପରେ
ଶୀତ ଦିନ ବୋଲି ଚଳିଯାଉଛି।
ସେଗୁଡ଼ା ସବୁ କରିସାରିଲା ପରେ ଆସିଯାଇଥିଲା ଆମର ଡିନର୍। ଡିନର୍ରେ ଏମାନେ ସବୁ ମଜା ନେଇକି ଖାଇଲେ। ତାପରେ ସମସ୍ତେ ମିଶିକି ମୋତେ ବି ଖୁଆଇଦେଲେ। ଏମିତି ଆମେ ସମସ୍ତେ ଖୁଆଖୁଇ ସରିଲା ପରେ ଟାଇମ୍ ଆସିଥିଲା ସେମାନେ ସବୁ ଘରକୁ ଫେରିବାର। ଏମାନେ ଚାଲିଲେ ସମସ୍ତେ ଘରକୁ। ଏମିତି ଥିଲା ମୋର ବର୍ଥଡେ ବ୍ଲଗ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।